ବାଲେଶ୍ୱରବାସୀଙ୍କୁ ଭଗବାନ କହିଲେ ବିଦ୍ୟାଶ୍ରୀ। ହଁ ଦର୍ଶକ ବନ୍ଧୁ, କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାରେ ବିଦ୍ୟାଶ୍ରୀ ମର୍ମାହତ ହୋଇଯାଇଛନ୍ତି। ଆଉ ତାଙ୍କର ସେହି ଦୁଃଖ ଭରା କାହାଣୀକୁ ସେ କେମିତି ବଖାଣି ଦେଉଛନ୍ତି। ଯେତେବେଳେ ବିଦ୍ୟାଶ୍ରୀ ଜାଣିବାକୁ ପାଇଲେ, ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଷ୍ଟେସନରେ ସେ ଯେତେବେଳେ ଜାଣିବାକୁ ପାଇଲେ ଅନେକ ଲୋକ ଜୀବନ ଯାଇଛି, ଆଉ ସେତେବେଳେ ବିଦ୍ୟାଶ୍ରୀ ତାଙ୍କ ପାଖରେ ପହଞ୍ଚିଗଲେ। ଆଉ ଏବେ ଅନେକ ଲୋକଙ୍କୁ ଅନେକ କିଛି ଖାଇବା ବାଣ୍ଟିଛନ୍ତି। ହଁ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସମାଜସେବୀ ବିଦ୍ୟାଶ୍ରୀ। ଏଇ ଦେଖି ନିଅନ୍ତୁ ଲୋକଙ୍କ ପାଇଁ କେମିତି ଧାଇଁ ଆସିଛନ୍ତି ବିଦ୍ୟାଶ୍ରୀ। ଆଉ ତାଙ୍କର ସେହି ମହାନତା ପାଇଁ ଅନେକ ଲୋକ ବେଶ ପ୍ରଶଂସା କରିଛନ୍ତି। ଲୋକଙ୍କୁ ଖାଦ୍ୟ ବାଣ୍ଟିବା ସହିତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ଏଇ ଦେଖି ନିଅନ୍ତୁ ବିଦ୍ୟାଶ୍ରୀ କେମିତି ବାଲେଶ୍ୱର ବାହାନଗା ରେଳ ଷ୍ଟେସନ ଘଟଣାରେ କେମିତି ଧାଇଁ ଆସିଛନ୍ତି। ଆଉ ତାଙ୍କର ସମାଜ ସେବା ଦେଖି ତାଙ୍କ ସହିତ ଅନେକ ଲୋକ ବି ଆସିଛନ୍ତି ଆଉ ଖାଦ୍ୟ ପରେ ଖାଦ୍ୟ ବାଣ୍ଟି ଚାଲିଛନ୍ତି। ଯେଉଁମାନଙ୍କର ପେଟ ଭୋକ ଉପାସରେ ଜଳି ଯାଉଥିଲା, ସେଇମାନଙ୍କୁ ବିଦ୍ୟାଶ୍ରୀ ଆଜି ଦାନା ଯୋଗାଇଛନ୍ତି ଆଉ ପେଟରେ ମୁଠାଏ ଖାଦ୍ୟ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏଇ ଦେଖି ନିଅନ୍ତୁ ବିଦ୍ୟାଶ୍ରୀ କେମିତି ଖାଦ୍ୟ ଯୋଗାଉଛନ୍ତି। ଏଇ ଗୋଟିଏ ଘଟଣା ନୁହଁ, ବିଦ୍ୟାଶ୍ରୀ ଯେତେବେଳେ ଯେଉଁ ଲୋକଙ୍କୁ ଭୋକ ଉପାସରେ ପେଟ ପୋଡ଼ି ଯାଉଥିବାର ତାଙ୍କ ନଜରକୁ ଆସିଯାଏ, ସେତେବେଳେ ବିଦ୍ୟାଶ୍ରୀ ତାଙ୍କ ପାଖରେ ପହଞ୍ଚି ଯାଆନ୍ତି ଆଉ ତାଙ୍କ ପେଟକୁ ମୁଠାଏ ଦାନା ଯୋଗାନ୍ତି। ଏହି ଟ୍ରେନ୍ ଟ୍ରାଜେଡି ଘଟଣା ଦେଖି ବିଦ୍ୟାଶ୍ରୀ ଭାଙ୍ଗି ପଡ଼ିଛନ୍ତି ଆଉ ଲୋକଙ୍କର ଅଣ୍ଟା ସଳଖିବା ପାଇଁ ସେ ସାହସ ଦେଉଛନ୍ତି। Bureau report, news TV Odia.